ରେସ୍କ୍ୟୁ ଅପରେସନରେ ଆମେରିକାର ସୁପର କମାଣ୍ଡୋ। ଆମେରିକାର ଏକ F-15E strike eagle ଯୁଦ୍ଧ ବିମାନକୁ ଇରାନ ଖସାଇବା ଘଟଣାରେ ନିଖୋଜ ପାଇଲଟକୁ ଖୋଜୁଛନ୍ତି ବାୟୁସେନାର ସୁପରମ୍ୟାନ୍। ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କ ମଧ୍ୟରୁ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ବି ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଏବଂ ଦକ୍ଷ ପାରା ରେସ୍କ୍ୟୁ ଟିମ୍କୁ ମଇଦାନକୁ ଓହ୍ଲାଯାଇଛି। ଏହି ସୈନିକମାନେ ଏକାଧାରରେ ଜଣେ କମାଣ୍ଡୋ, ପାରାସୁଟ୍ ଜମ୍ପର ଏବଂ ଡାକ୍ତର ମଧ୍ୟ। ସେମାନେ ଯେକୌଣସି ପରିସ୍ଥିତିରେ ଶତ୍ରୁ ସହିତ ଲଢ଼ିବା ସହିତ ଆହତଙ୍କର ଜୀବନ ବଞ୍ଚାଇବାରେ ମାହିର। ସେଥିପାଇଁ ସେମାନଙ୍କୁ ବାୟୁସେନାର ସ୍ୱିସ୍ ଆର୍ମି ନାଇଫ୍ ବୋଲି କୁହାଯାଏ। ବ୍ଲାକ୍ ହକ୍ ହେଲିକପ୍ଟର ସାହାଯ୍ୟରେ ପାଇଲଟକୁ ଖୋଜାଯାଉଛି। ଯଦି ସେଠାକୁ ହେଲିକପ୍ଟର ଯାଇପାରିବ ନାହିଁ, ତେବେ AC-130 gunship ବିମାନରୁ କମାଣ୍ଡୋମାନେ ପାରାସୁଟ୍ ଯୋଗେ ତଳକୁ ଡେଇଁବେ। ସେପଟେ ଉଦ୍ଧାରକାରୀ ଦଳ ଉପରକୁ ଶତ୍ରୁପକ୍ଷ ଗୁଳି ବର୍ଷଣ ଜାରି ରଖିଛନ୍ତି, କିନ୍ତୁ ସେମାନେ ସୁପର କମାଣ୍ଡୋ ନିଜ ଅପରେସନ ଜାରି ରଖିଛନ୍ତି। ନିଖୋଜ ପାଇଲଟଙ୍କ ସହ ଯୋଗାଯୋଗ କରିବା ଦରକାର ପଡ଼ିଲେ ତାଙ୍କୁ ଚିକିତ୍ସା ଯୋଗାଇବା ଏବଂ ଶତ୍ରୁ ଆଖିରେ ଧୂଳି ଦେଇ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ଲକ୍ଷ୍ୟ ରହିଛି। ଏହି ପାରା ରେସ୍କ୍ୟୁ ଟିମ୍ରେ ସାମିଲ ହେବା ପାଇଁ ପ୍ରାୟ 2 ବର୍ଷର କଠିନ ତାଲିମ ନେବାକୁ ପଡ଼େ। ସେମାନେ ଗଭୀର ସମୁଦ୍ରରେ ବୁଡ଼ିବା, ପାହାଡ଼ ଚଢ଼ିବା ଏବଂ ଯୁଦ୍ଧ ମଇଦାନରେ ଜଟିଳ ଅସ୍ତ୍ରୋପଚାର କରିବା ଶିଖିଥାନ୍ତି। ଇରାନ ସୀମା ଭିତରେ ଚାଲିଥିବା ଏହି ଅପରେସନ ଏବେ ବେଶ୍ ରୋମାଞ୍ଚକର ଓ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଇରାନ ପକ୍ଷରୁ ଦାବି କରାଯାଉଛି ଯେ ସେମାନେ ଜଣେ ପାଇଲଟକୁ ବନ୍ଦୀ କରିଛନ୍ତି, କିନ୍ତୁ ଆମେରିକା ଏହାକୁ ସ୍ପଷ୍ଟ କରିନାହିଁ। ତେବେ ଆଲୋଚନା କରିବା ଏ ବାବଦରେ ଅଧିକ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସାର୍, ରେସ୍କ୍ୟୁ ଅପରେସନ ୟୁଏସ୍ର ସୁପର କମାଣ୍ଡୋ ତ ଲାଗିଛନ୍ତି, କିନ୍ତୁ ଆମେରିକାକୁ ଏହି ପରିପ୍ରେକ୍ଷୀରେ ଡବଲ ଝଟକା ଲାଗିଛି।
ଡବଲ ଝଟକା ନୁହେଁ। ଯୁଦ୍ଧ ଯେତେବେଳେ ଚାଲିଥାଏ, ତାହେଲେ ଉଭୟଙ୍କର କ୍ଷତି ହୁଏ। ଯଦି ଆମେ କହିବା ଯେ ଆମେରିକାର ଆଦୌ କ୍ଷତି ହବ ନାହିଁ, କେବଳ ଇରାନର ହିଁ କ୍ଷତି ହଉଥିବ, ତାହେଲେ କହିବା ଝଟକା ଲାଗିଛି ବୋଲି। ଆଉ ଯୋଉଭଳି ଭାବରେ ଯୁଦ୍ଧ ଚାଲିଛି, ଉଭୟ ପକ୍ଷର ଏଠି ଯେ ୱାର ଅଫ ଆଟ୍ରିସନ, ଯୁଦ୍ଧ ସମୟରେ ପରସ୍ପର ଭିତରେ ଲଢେଇ ଭିତରେ ଆପଣ ବକ୍ସିଂ କରୁଛନ୍ତି ଯେତେବେଳେ, ଅନ୍ୟ ବକ୍ସର ମଧ୍ୟ ଆପଣଙ୍କ ମୁହଁକୁ ମୁଥା ବି ମାରିବ। ତେଣୁ ଇରାନ ପକ୍ଷରୁ ମଧ୍ୟ ତାହା ହେଇଛି। ଏଥିରେ କୌଣସି ବିଚିତ୍ରତା ନାହିଁ ବା ଏଇଟା ଗୋଟେ କୌଣସି ଗୋଟେ ବଡ ଜିନିଷ ନୁହେଁ ଯେ ଯୁଦ୍ଧ ବେଳେ ଗୋଟେ ଦେଶର ଗୋଟେ ଉଡାଜାହାଜକୁ ଖସେଇ ଦିଆଗଲା। ଏଭଳି ଅନେକ ସମୟରେ ଯୁଦ୍ଧ ହୁଏ, ଅନେକ ସମୟରେ ଯୁଦ୍ଧର ଉଡାଜାହାଜ ଖସେ ଏବଂ ପାଇଲଟ ମାନେ କ୍ୟାପଚର୍ଡ ହୁଅନ୍ତି। ବର୍ତ୍ତମାନର ପ୍ରଶ୍ନ ହେଲା ଯେ ଯୋଉ ଜାଗାରେ ବର୍ତ୍ତମାନ ଏଇ ଇନସିଡେଣ୍ଟ ହେଇଛି, ସେ ଜାଗା ବିଶେଷ ଜନ ବସତି ବିଶେଷ ନାହିଁ। ସେଠି ଗୋଟେ ଟ୍ରାଇବ୍ସ ଅଳ୍ପ କିଛି ରୁହନ୍ତି। ଇରାନ ତରଫରୁ ପ୍ରାୟ 15 ଘଣ୍ଟା ହେଇଗଲାଣି, ଆମ ଦର୍ଶକମାନଙ୍କୁ ଏଠି କହିଦିଏ, 15 ଘଣ୍ଟା ରୁ ଅଧିକା ହେଇଗଲାଣି। ଜଣେ ପାଇଲଟକୁ ଆମେରିକାର କହିବା ଅନୁସାରେ, ସୂତ୍ର ଅନୁସାରେ, ଯୁଦ୍ଧ ସମୟରେ ସତ କଣ ମିଛ କଣ ଜାଣିବା ବହୁତ କଷ୍ଟ ହେଇଥାଏ। ତେବେ ଯାହା ବି ହଉ, ଆମେରିକା ତରଫରୁ ଦାବି କରାଯାଇଛି ସେମାନେ ଜଣେ ପାଇଲଟକୁ ରିଟ୍ରିଭ କରି ସାରିଛନ୍ତି ଏବଂ ଦ୍ୱିତୀୟ ପାଇଲଟକୁ ବର୍ତ୍ତମାନ ଖୋଜା ଚାଲିଛି। ଆଉ ତେଣୁ କୋଉ ଭଳି ଅବସ୍ଥାରେ ସେ ଥିବେ ହୁଏତ, କାରଣ ଅନେକ ସମୟରେ ମୁଁ ଦେଖିଛି ବ୍ୟକ୍ତିଗତ ଅନୁଭୂତିରୁ, ଇଜେକ୍ସନ କଲା ପରେ ମଧ୍ୟ ଅନେକ ପାଇଲଟ ମୃତ୍ୟୁବରଣ ବି କରିଥାଇ ପାରନ୍ତି ବା ସିରିୟସ ଇଞ୍ଜୁରିରେ ତାଙ୍କର ଚଳଶକ୍ତିହୀନ ହୋଇଯାଇଥାନ୍ତି ବା ଶରୀରର ନିମ୍ନାଙ୍ଗ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଥାଏ। ଏଭଳି ବହୁତ ପ୍ରକାର ଆକ୍ସିଡେଣ୍ଟ ହବାର ସମ୍ଭାବନା ରହିଛି। ତେଣୁ ପାଇଲଟ ସେ ଅବସ୍ଥାରେ ବର୍ତ୍ତମାନ ଆହତ ହେଇଛନ୍ତି, କେତେ ମାତ୍ରାରେ ଆହତ ହେଇଛନ୍ତି ବା ହୁଏତ ମରି ବି ଯାଇଛନ୍ତି ଏବଂ ୱାର୍ଷ୍ଟ କେସ୍ ସିନାରିଓ ହଉଛି ତାଙ୍କୁ ହୁଏତ କେହି କ୍ୟାପଚର ମଧ୍ୟ କରିଦେଇଛନ୍ତି। ତେବେ ମୁଁ ଯଦି ନିଷ୍ପକ୍ଷ ଭାବରେ ଏଠି କହିବି, ତାହେଲେ ଯଦି ଇରାନ ତାଙ୍କୁ କ୍ୟାପଚର କରିଦେଇଥାନ୍ତା, ତାହେଲେ ହୁଏତ ଇରାନ ତରଫରୁ ବର୍ତ୍ତମାନ ମଧ୍ୟ ସ୍ପଷ୍ଟୀକରଣ ଆସି ସାରନ୍ତାଣି ଯେ ଆମ ଅଣ୍ଡରରେ ବର୍ତ୍ତମାନ ସେ ଅଛନ୍ତି, ତାଙ୍କ ନାଁ ହଉଛି ଏଇଆ, ଏବଂ ହୁଏତ ଦରକାର ପଡିଲେ ସେମାନେ ଫଟୋ ମଧ୍ୟ ସୋସିଆଲ ମିଡିଆକୁ ପଠେଇ ସାରନ୍ତେଣି। କିନ୍ତୁ ଇରାନ ତରଫରୁ ତାହା କରାଯାଇ ନାହିଁ ବା ସେଭଳି କୌଣସି ହୁଏତ ଆଗକୁ ହେଇପାରେ, ମୁଁ କହିପାରୁନି। କିନ୍ତୁ ଯେହେତୁ 15 ଘଣ୍ଟା ଭିତରେ ଇରାନ ତରଫରୁ ସେଭଳି କିଛି ତାଙ୍କର ଫଟୋ ଏବଂ ତାଙ୍କର ନାଁ ଏଇସବୁ ଜିନିଷ ଯଦି କ୍ୟାପଚର କରିଥାନ୍ତେ, it is very natural. ଆମର ଅଭିନନ୍ଦନ କ୍ୟାପଚର ହବାର 2 ଘଣ୍ଟା ଭିତରେ ଜଣା ପଡିଯାଇଥିଲେ ଭାରତର ପାଇଲଟ ଅଭିନନ୍ଦନ ବର୍ତ୍ତମାନ ଆମେରିକାର ପାକିସ୍ତାନର କଷ୍ଟଡିରେ ଅଛନ୍ତି ଏବଂ ପାକିସ୍ତାନ ତରଫରୁ ମଧ୍ୟ ହ୍ୱାଟ୍ସଆପ ଏବଂ ସୋସିଆଲ ମିଡିଆ ଏବଂ ବିଭିନ୍ନ ସୂତ୍ରରୁ ତାଙ୍କର ଫଟୋ ସହିତ ତାଙ୍କର ନାଁ ଏବଂ ପାକିସ୍ତାନ ମଧ୍ୟ ଘୋଷଣା କରିଦେଇଥିଲା ଶୀଘ୍ର। ତେବେ ଏ କ୍ଷେତ୍ରରେ ଯଦି ଇରାନ ଆକ୍ଚୁଆଲି ତାଙ୍କୁ କ୍ୟାପଚର କରିଥାଏ ଏବଂ 15 ଘଣ୍ଟାରୁ ଅଧିକା ହୋଇ ସାରିଲାଣି, ତାହେଲେ ଇରାନ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଅନ୍ତତଃ ଚାଇନା ମାଧ୍ୟମରେ ହଉ ବା ରୁଷିଆ ମାଧ୍ୟମରେ ହଉ, ଏପର୍ଯ୍ୟନ୍ତ ସେ ପାଇଲଟଙ୍କର ଫଟୋ, ସର୍ଭିସ ନମ୍ବର
ଏପର୍ଯ୍ୟନ୍ତ ଫଟୋ ସାମ୍ନାକୁ ଆସିନି, ହୁଏତ ଆଗକୁ ଆସିପାରେ। କିନ୍ତୁ ଏହାର ଭିତରେ ଏଇ ଯୁଦ୍ଧ କିନ୍ତୁ ଘନେଇବାରେ ଲାଗିଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ଏହାର ଭିତରେ ଦୁଇଟି ଆମେରିକୀୟ ବିମାନ ମଧ୍ୟ ନଷ୍ଟ କରିଛି ଇରାନ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।